ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ପିପିଲିରୁ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଗାମୀ ନୂଆ ବର୍ଷ ଠାରୁ ଯାହା ତ ହେଇନି ହେଇନି, ଆଗାମୀ ନୂଆ ବର୍ଷ ଠାରୁ ପ୍ରତି ସରକାରୀ ସ୍କୁଲରେ ଓଡ଼ିଆ ଭାଷାରେ, ଓଡ଼ିଆ ଲାଙ୍ଗୁଏଜରେ ବୋର୍ଡ଼ମାନ ଲେଖାଯାଉ। ରାଷ୍ଟ୍ରପତି ମହୋଦୟ କହିଛନ୍ତି ଓଡ଼ିଆ ଭାଷା ସବୁଠାରୁ ପୁରାତନ ଭାଷା, ଓଡ଼ିଆର ସଂସ୍କୃତି ସବୁ ପୁରାତନ। ତେଣୁ ଓଡ଼ିଶାର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ, ଆମେ ଗର୍ବ କରୁ। ଓଡ଼ିଶା ସାରା ଭାରତବର୍ଷରେ ଯେତେବେଳେ ବିଦ୍ରୋହ ହେଇଥିଲା ଇଂରେଜମାନଙ୍କ ସହିତ, ଶେଷ ଦେଶ ଥିଲା ଓଡ଼ିଶା। ଏବଂ ସବୁଠାରୁ ଶୁଣି ଆଶ୍ଚର୍ଯ୍ୟ ହେବେ, ପିପିଲି ହେଉଛି ଶେଷ ଲଢ଼େଇର ମୂକସାକ୍ଷୀ, ଯାହା ବକୁନ୍ଦପୁର ପଞ୍ଚାୟତରୁ ଆପଣ ଜାଣିପାରିବେ।
ଏ ତ ଗୋଟେ ଅତି ଉଚ୍ଚକୋଟୀର ପଦକ୍ଷେପ। ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷା। ତାର ପାରମ୍ପରିକ, ତାର ଆଦର୍ଶ, ତାର ବ୍ୟାକରଣିକ ଜ୍ଞାନ ସବୁ ଦୃଷ୍ଟିରୁ ସେ ଉଚ୍ଚକୋଟୀର। ନିକଟରେ ତ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ତେଣୁ ଏଇ ଯେଉଁ ବିଶ୍ୱ ସ୍ତରରେ ଓଡ଼ିଆ ଭାଷାକୁ ପରିଚିତ କରିବା ପାଇଁ ସାରଳା ଦାସ, ଆଦିକବି ସାରଳା ଦାସଙ୍କର ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ ଏବଂ ତାକୁ ବି ନିଃସନ୍ଦେହରେ ସ୍ୱୀକାର କରାଯାଇପାରିବ। ତାଙ୍କର ଅବଦାନ ଅବିସ୍ମରଣୀୟ।
ଆମେ ମୁଖ୍ୟତଃ ପ୍ରଥମ କ୍ଲାସ୍ ଶ୍ରେଣୀରୁ +2 ପର୍ଯ୍ୟନ୍ତ ସାରଳା ଦାସଙ୍କ ବିଷୟରେ ପ୍ରତ୍ୟେକଟି ପାଠରେ ତାଙ୍କ ବିଷୟରେ ପଢ଼ି ଆସିଥାଉ। ତାଙ୍କର ରଚନା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଅଟେ। ସେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ, ପ୍ରସିଦ୍ଧ ବ୍ୟାସକବିଙ୍କର ମହାଭାରତକୁ ସେ ତାଙ୍କର ମୌଳିକ ଅନୁବାଦରେ ସେ ଓଡ଼ିଆ ଭାଷାରେ ତାକୁ ରଚନା କରିଥିଲେ। ସେଥିରେ ଯାହାକି ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଆମେ ଜାଣିପାରିଥାଉ। ତାଙ୍କର ଗାରିମା ସମ୍ପର୍କରେ ବର୍ଣ୍ଣନା କରିବା ତ ଭାଷାର ଅତ୍ୟନ୍ତ ଅଭାବ ପଡ଼ିଥାଏ। ଏହି ଶୂଦ୍ରମୁନି ସାରଳା ଦାସଙ୍କ ବିଷୟରେ ଆମେ MBC TV ମାଧ୍ୟମରେ ଆମ ଛାତ୍ର ସଂଘକୁ ଏହି ବିଷୟରେ ଜାଣିବା ପାଇଁ କିଛି ଚେଷ୍ଟା ମଧ୍ୟ ସେମାନେ କିଛି ଜାଣିପାରିବେ ମଧ୍ୟ ଏ ଭିତରୁ।
MBC TV ତରଫରୁ ଛାତ୍ରୀ ହିସାବରେ ମୁଁ କହିବି ଯେ ସାରଳା ଦାସଙ୍କୁ ମାଟିର ମହାକବି କୁହାଯାଏ। ସେ ଆଦିକବି ଥିଲେ, ଶୂଦ୍ରମୁନି ନାମରେ ପରିଚିତ ଥିଲେ। ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ।